ଫ୍ରେଣ୍ଡସ୍, ଭିଜନ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆଜି ଦିନଯାକର ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତାକାଲି ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ସେହିପରି ବିଶ୍ୱକର୍ମା ଜୟନ୍ତୀ ଅବସରରେ ଆରମ୍ଭ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ଆୟୁଷ୍ମାନ ଭବ ଅଭିଯାନର ଶୁଭାରମ୍ଭ କରିବେ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏହି ଅଭିଯାନ ହେବ ଶୁଭାରମ୍ଭ। ତ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହି ପଦକ୍ଷେପ ନିଆଯାଉଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ଦେଶର ସମସ୍ତ ସହର ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଅଭୂତପୂର୍ବ ସଫଳତା ପରେ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ଆସନ୍ତା 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ସୂଚନା ଅନୁସାରେ, ଗତ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ସେ କହିଥିଲେ, ପାରମ୍ପରିକ କୁଶଳ ଶ୍ରମିକ ରାଜମିସ୍ତ୍ରୀଙ୍କଠାରୁ ସ୍ୱର୍ଣ୍ଣକାରଙ୍କ ପର୍ଯ୍ୟନ୍ତ ଏକ ନୂଆ ମାନବ ଶକ୍ତି ଦେବା ଲାଗି ବିଶ୍ୱକର୍ମା ଯୋଜନା ଆରମ୍ଭ କରାଯିବ। ଏଥିପାଇଁ 13,000 କୋଟି ଟଙ୍କାର ବ୍ୟୟବରାଦ କରାଯିବା ନେଇ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଚନ୍ଦ୍ର ସୂର୍ଯ୍ୟ ମିଶନ ପରେ ଏବେ ଆରମ୍ଭ ହେବ ସମୁଦ୍ର ମିଶନ। ଜାଣନ୍ତୁ କାହିଁକି ସ୍ୱତନ୍ତ୍ର ଏହି ମିଶନ। ତ ଭାରତୀୟ ବୈଜ୍ଞାନିକମାନେ ଚନ୍ଦ୍ର ଏବଂ ସୂର୍ଯ୍ୟ ମିଶନ ପରେ ଏବେ ସମୁଦ୍ର ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ସେପ୍ଟେମ୍ବର 2କୁ ଆଦିତ୍ୟ L1 ସୂର୍ଯ୍ୟଙ୍କ ରହସ୍ୟ ଜାଣିବା ପାଇଁ ଯାତ୍ରା ଅବ୍ୟାହତ ରହିଲା। ଏହି ସବୁ ମଧ୍ୟରେ ବର୍ତ୍ତମାନ ସମୁଦ୍ରଯାନ ମିଶନ ପଠାଇବାର ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ ବଙ୍ଗୋପସାଗରରେ 6000 ମିଟର ଗଭୀରକୁ ମତ୍ସ୍ୟ କ୍ଷୁଦ୍ର ବୁଡ଼ା ଜାହାଜ ପଠାଇବାକୁ ପ୍ରସ୍ତୁତ ହେଉଛି। ସମୁଦ୍ର ଯିବେ ତିନି ଜଣ। ଏହି ଜାହାଜ ସାହାଯ୍ୟରେ ତିନି ଜଣ ଲୋକ ସମୁଦ୍ରରେ 6000 ମିଟର ଗଭୀରକୁ ଯିବେ। ଏହାର ଆରମ୍ଭ 500 ମିଟର ଗଭୀରରୁ ଆରମ୍ଭ ହେବ। 2 ବର୍ଷ ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ବେଳେ ମତ୍ସ୍ୟ 6000 ପ୍ରଥମ ସମୁଦ୍ର ବ୍ୟବହାରିକ ପରୀକ୍ଷଣ 2024 ଚେନ୍ନାଇ ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରରେ କରାଯିବ ବୋଲି ସୂଚନା ମିଳିଛି। ରାସ୍ତାରୁ ହଟିବ ଡିଜେଲ ଗାଡ଼ି। କେନ୍ଦ୍ର ସରକାର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ପ୍ରସ୍ତାବ ଦେଇଛନ୍ତି। ନୀତିନ କହିଛନ୍ତି, ଏଣିକି ଭାରତରେ ଡିଜେଲ କାର୍ କିଣିବା ଉପରେ ଅତିରିକ୍ତ 10% ସେବା କର ଓ ଜିଏସ୍ଟି ଲାଗୁ କରାଯିବ। ତ ଡିଜେଲ କାର୍ କିଣିବାକୁ ଯୋଜନା ରଖିଛନ୍ତି କି? ଏଣିକି ଦେବାକୁ ହେବ ଅଧିକ ଟଙ୍କା। ପଲ୍ୟୁସନ୍ ଟ୍ୟାକ୍ସ ବାବଦକୁ ଆପଣଙ୍କୁ 10% ଦେବାକୁ ହେବ। ଅଳ୍ପ ଖର୍ଚ୍ଚରେ ଯଦି ଆପଣ ଡିଜେଲ କାର୍ କିଣିବାକୁ ଯୋଜନା ରଖୁଥିବେ, ତେବେ ଏହି ଖବର ଆପଣ ଜାଣିନେବା ନିହାତି ଜରୁରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଡିଜେଲ କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ନୂଆ ସଂସଦ ଭବନ ଲାଗି ନୂଆ ୟୁନିଫର୍ମ, ଗଣେଶ ପୂଜାରେ ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା ଗଣେଶ ପୂଜାରେ ବିଧିବଦ୍ଧ ଭାବେ ନୂଆ ସଂସଦ ଭବନର ଶୁଭାରମ୍ଭ ହେବ। ତା ପୂର୍ବରୁ ନୂଆ ସଂସଦ ଭବନ ଲାଗି ନୂଆ ୟୁନିଫର୍ମ ଲାଗୁ ହୋଇଛି। ତ ଆସନ୍ତା ଗଣେଶ ପୂଜାରେ ବିଧିବଦ୍ଧ ଭାବେ ନୂଆ ସଂସଦ ଭବନରେ ଶୁଭାରମ୍ଭ ହେବ। ତା ପୂର୍ବରୁ ନୂଆ ସଂସଦ ଭବନ ଲାଗି ୟୁନିଫର୍ମ ଲାଗୁ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭା କର୍ମଚାରୀଙ୍କ ଲାଗି ନୂଆ ଡ୍ରେସ୍ କୋଡ଼୍ ହୋଇଛି। ତ ଲେଜିସ୍ଲେଟିଭ୍ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ସଫାରି ସୁଟ୍ ବଦଳରେ କ୍ରିମ୍ ରଙ୍ଗ ଜ୍ୟାକେଟ୍ ସହ କ୍ରିମ୍ ସାର୍ଟ ପିନ୍ଧିପାରିବେ। ମହିଳା କର୍ମଚାରୀ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଶାଢ଼ୀ ପିନ୍ଧିବେ। ପ୍ରାୟ 271 ଜଣ ଷ୍ଟାଫ୍ଙ୍କୁ ନୂଆ ଡ୍ରେସ୍ ବଣ୍ଟା ସରିଛି। ଏସବୁ ଡ୍ରେସ୍ ରଙ୍ଗ National Institute of Fashion Technology ପକ୍ଷରୁ ଡିଜାଇନ୍ କରାଯାଇଥିବା ସୂଚନା ମିଳିଛି। 24 ଘଣ୍ଟାରେ ଲଘୁଚାପ। 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ଘୂର୍ଣ୍ଣିବଳୟ ଆଜି କେନ୍ଦ୍ର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।